ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ହେବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ଖାଉଟିଙ୍କର ମେରୁଦଣ୍ଡ ଉପରେ ପଡ଼ୁଛି। ଏବଂ ଦେଖିଥିବେ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ପେଟ୍ରୋଲ ଦର 35 ପଇସାରେ ବୃଦ୍ଧି ହେଉଛି। ଆଜିକା ସମୟରେ ପେଟ୍ରୋଲର ମୂଲ୍ୟ 108 ଟଙ୍କା ପଏଣ୍ଟ 35 ପଇସା, ଅର୍ଥାତ୍ ଯେଉଁ ପେଟ୍ରୋଲକୁ ଆମେ ଦୀର୍ଘ ବର୍ଷେ ତଳେ 82 ଟଙ୍କାରେ ପାଉଥିଲେ, ଆଜି ତାକୁ 108 ଟଙ୍କା ଦେବାକୁ ପଡ଼ୁଛି, ଯାହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି ଖାଉଟିଙ୍କ ପାଖରେ। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛନ୍ତି ବିଜେଡ଼ିର ଛାତ୍ରମାନେ। ତେବେ ତାଙ୍କର ଦାବି କି ଏ ଯେଉଁ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି ହେଉଛି, ଏ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ହିଁ ଦାୟୀ। ତେବେ ଆମ ସହ କିଛି ଅଛନ୍ତି ବିଜୁ ଛାତ୍ର ଜନତା ଦଳର ଛାତ୍ରମାନେ। ଭାଇ, କ'ଣ କହିବେ, ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ହେଉଛି, ବିଶେଷ କରି ଏ ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେଉଛି କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ବିଗତ ଦିନ ଧରି ଯେଉଁ ଶୋଷଣ କରୁଛନ୍ତି, ରନ୍ଧନ ଗ୍ୟାସ୍ ଏବଂ ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଯେଉଁ ଭାବେ ଅହେତୁକ ଭାବରେ ବୃଦ୍ଧି ପାଉଛି, ଲଗାମ ନାହିଁ ପେଟ୍ରୋଲ ଡିଜେଲର ବୃଦ୍ଧି ଉପରେ, ତା ପ୍ରତିବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଶହ ଶହ ବିଜୁ ଛାତ୍ର ଜନତା ଦଳ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗରିବ ମଧ୍ୟବିତ୍ତ ଖଟିକିଆ ପରିବାରଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ହ୍ରାସ ଘଟିନାହିଁ, ସେ ପର୍ଯ୍ୟନ୍ତ ସଡ଼କ ଠାରୁ ସଂସଦ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ତାର ସ୍ୱର ଶାଣିତ କରିବ ଏବଂ କେନ୍ଦ୍ର ସରକାରକୁ ଚେତାଇ ଦେବ। ଆମର ଦମ କ'ଣ ଆମେ ତାକୁ ଦେଖାଇ ଦେବୁ। ଏ ଯେଉଁ ମିଥ୍ୟା ପ୍ରଲୋଭନ ଦେଇକି ଶୋଷଣ କରୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେନି।
ଭାଇ, ଆଉ ଗୋଟେ ଦେଖିବାକୁ ପଡୁଛି, ଆପଣ ସାଇକେଲ ମାଧ୍ୟମରେ ପ୍ରତିବାଦ କରୁଛନ୍ତି। ସାଇକେଲ କ'ଣ ପାଇଁ? ସାଇକେଲ ଆଣିବା ଆପଣଙ୍କର କ'ଣ ମୁଖ୍ୟ?
ଆମ ପରିକା ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ଯେଉଁ ପରିକା ତେଲ ରେଟ୍ ବଢ଼ିଲାଣି, ଯେଉଁ ଶିକ୍ଷାନୁଷ୍ଠାନକୁ ଯିବେ, ସ୍କୁଲ ହଉ କଲେଜ ହଉ, ଘରେ ପଇସା ଆଜ୍ଞା ଦେବାକୁ ପ୍ରସ୍ତୁତ ନାହାନ୍ତି। ଘରକୁ ତ ରାସନ କିଣିବାକୁ ପଇସା ନାହିଁ, ତେଲ ପାଇଁ କ'ଣ ଟଙ୍କା ଦେବେ? ସାଇକେଲ ଧରି ସେଇଥିପାଇଁ ଆଜି ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲେଇଛି।
ଦେଖନ୍ତୁ, ଏବେ ବିଜେପି ସରକାର ଯେଉଁ ଭଳିଆ ତେଲ ରେଟ୍ କରିଲାଣି, ସେଇ ସକାଶେ ଆମ ଘରେ ଗାଡ଼ି ଦେଉନାହାନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଛୋଟ ମୋଟ ଇଏରେ ଏବେ ହେଲାଣି 110, 180 ଥିଲା, ଏବେ 110 ତେଲ ହେଲାଣି। ତ ଆମେ ଚାହୁଁଛୁ ଯେଉଁଟାକି ସାଧାରଣ ଲୋକ ସୁବିଧା ଏଇ ଜିନିଷରେ ପାଇପାରିବେ, ଟ୍ରାନ୍ସପୋର୍ଟର ସୁବିଧା ପାଇପାରିବେ। ଏବେ ଟ୍ରାନ୍ସପୋର୍ଟର ଅସୁବିଧା ପାଇବା ପାଇଁ ଲୋକ ବହୁତ, ମାନେ ଏବେ କୋଭିଡ଼ ପାଇଁ ବି ବହୁତ ଲୋକ ଏବେ ହଇରାଣ ହେଉଛନ୍ତି। ପୁଣି ନା ତେଲ ରେଟ୍, କିରୋସିନ ରେଟ୍, ଖାଇବା ତେଲ ରେଟ୍ ବି, ସବୁ ରେଟ୍ ବିଜେପି ସରକାର ଯେଉଁ ଭଳିଆ ବଢ଼େଇ ଚାଲିଛି, ତ ସେଇଟା ନିହାତି ପ୍ରକାର ଭୁଲ। ଆଉ ଆମେ ସେଥିପାଇଁ ଏଇ ଷ୍ଟ୍ରାଇକ୍ଟା ଆଜି କରୁଛୁ।
ପାଖାପାଖି ପେଟ୍ରୋଲ ଡିଜେଲ ପ୍ରାଇସ୍ ପହଞ୍ଚିଲାଣି। ସାଧାରଣ ଲୋକଙ୍କର ଜୀବନ ଜୀବିକା ଯେଭଳି ଭାବରେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି, ଆଜି ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ ରହିଛି। ଏ ନିଶ୍ଚିନ୍ତ ଭାବରେ ଯେମିତି ଗୋଟେ ସମୟରେ ଆପଣ ଦେଖିଥିଲେ, ପିଆଜର ଦର ବୃଦ୍ଧିକି ନେଇକି କୁହାଳିଆମାନଙ୍କୁ ଜବାବ ଦେଇଥିଲେ ଦିଲ୍ଲୀବାସୀ, ଆଜି ପର୍ଯ୍ୟନ୍ତ ସେଠି ମୁହଁ ଦେଖାଇ ପାରୁନାହାନ୍ତି ସେ କୁହାଳିଆ ବିଜେପି ଦଳ ଆଜି। ସେଭଳି ଭାବରେ ଦେଖିବେ, ଭାରତବର୍ଷରେ ଆଗାମୀ ନିର୍ବାଚନରେ ଯେଉଁମାନେ ଆଜି ତୈଳ ବୃଦ୍ଧି କରୁଛନ୍ତି, ସେ ଇତିହାସ ବହି ଭିତରେ ରହିଯିବେ ଖୁବ୍ ଶୀଘ୍ର। 4.5 କୋଟି, 4 କୋଟି 80 ଲକ୍ଷ ପାଖାପାଖି ଜନସାଧାରଣ ଓଡ଼ିଶାର, ତା ଦେହରୁ 10% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ ରହିଛନ୍ତି, ଯାହାଙ୍କୁ ସୁରକ୍ଷା ଦେଉଛନ୍ତି, କିଭଳି ଭାବରେ ସୁଖରେ ରହିପାରିବେ, ପ୍ରତ୍ୟେକ ବର୍ଷ ତାଙ୍କର ଦରମାରେ ବୃଦ୍ଧି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, skilled, semi skilled, unskilled workers ମାନେ, ଡିଅରନେସ୍ ଆଲାଉନ୍ସ ଆଜି ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଚାଲିଛି। ଯେଉଁଠି କାମ କରୁଛନ୍ତି ମାଲିକମାନେ ତାଙ୍କର ଡିଅରନେସ୍ ଆଲାଉନ୍ସକୁ ବଢ଼େଇବାରେ ସକ୍ଷମ ହୋଇପାରୁନାହାନ୍ତି, ବାଧ୍ୟ ହେଉଛନ୍ତି ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବା ଦ୍ୱାରା ଖାଦ୍ୟ ସାମଗ୍ରୀର ଦର ଅହେତୁକ ଭାବରେ ବଢ଼ି ଚାଲିଛି। 3.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଯେ ହନ୍ତସନ୍ତ ହେଇଯାଉଛନ୍ତି ଖାଦ୍ୟ ସାମଗ୍ରୀ ଜୀବନକୁ ବଞ୍ଚାଇବା ପାଇଁ ଯେଭଳି ଭାବରେ ଆଜି ବ୍ୟତିବ୍ୟସ୍ତ ହେଇଛି ଓଡ଼ିଶା ଜନସାଧାରଣ, ନିଶ୍ଚିନ୍ତ ଭାବରେ ଆଜି ବିକ୍ଷୋଭ ରହିଛି। କେନ୍ଦ୍ର ସରକାର ତୁରନ୍ତ ଏ ପେଟ୍ରୋଲ ଡିଜେଲ ରେଟ୍କୁ କମେଇ ଦେଇ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ଜୀବନ କିଭଳି ଭାବରେ ସୁରକ୍ଷିତ ରହିପାରିବ, ସେ ଦିଗରେ କାର୍ଯ୍ୟକ୍ରମକୁ ଯଦି ପଦକ୍ଷେପ ନ ନେବେ, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଛାତ୍ର ବିଜେଡ଼ି ସାଇକେଲ ଧରିକି ରାଲି ପ୍ରସ୍ତୁତ କରୁଛନ୍ତି, ସାଇକେଲରେ ରାଲି ପ୍ରସ୍ତୁତ କରୁଛନ୍ତି, କାରଣ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଭାବରେ ଦର ବୃଦ୍ଧି ହେଉଛି, ସେଥିପାଇଁ ବିଜେପି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛନ୍ତି କି ଆଗାମୀ ଦିନରେ ଯଦି ପେଟ୍ରୋଲ ଦର ଏଇଭଳି ଭାବରେ ବୃଦ୍ଧି ହେବ, ତାହେଲେ ଏଇ ସାଇକେଲ ଧରିକି ତାଙ୍କର କାର୍ଯ୍ୟକଳାପ କରିବେ, କିନ୍ତୁ ପେଟ୍ରୋଲ ପକେଇକି ଗାଡ଼ି ଚଳେଇବେ ନାହିଁ। କାରଣ ଯେଉଁଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ହେଉଛି, ନିହାତି ଭାବରେ ଏହା ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି, ଯାହାର ପ୍ରଭାବ ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହି ପୁଣି ଥରେ ସେଇ ଦୃଶ୍ୟ ଦେଖିବା ପାଇଁ ପାଖାପାଖି ସବୁ ଛାତ୍ର, ବିଜେଡ଼ିର ସବୁ ଛାତ୍ର ଏଠାରେ ଉପସ୍ଥିତ ଅଛନ୍ତି। ଜଣକେ ଗୋଟେ ଗୋଟେ ସାଇକେଲ ଧରିକି ଆଗେଇ ଆସିଛନ୍ତି ବିଜେପି ସରକାରକୁ ଘେରିବା ପାଇଁ। ଯେଉଁଭଳି ଭାବରେ ବିଜେପି ସରକାର ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି କି ତେଲ ଦର ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ସେଥିପାଇଁ ବିଜେଡ଼ି ଛାତ୍ର ତରଫରୁ ଆଜି ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଗାମୀ ଦିନରେ ତେଲକୁ କେଉଁଭଳି ଭାବରେ କମ୍ ରେଟ୍ରେ ବିକ୍ରି କରାଯିବ, ତେବେ ଦେଖାଯିବ କେବେ ତେଲ ଦର କମୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।